ରାଜ୍ୟସଭା ନିର୍ବାଚନ ପାଇଁ ତ୍ବରାନ୍ବିତ ହେଲା ପ୍ରକ୍ରିୟା। ବିଷ୍ଣୁ ପ୍ରସାଦ ମିଶ୍ରଙ୍କୁ ରିଟର୍ଣ୍ଣିଂ ଅଫିସର ଓ ଗଙ୍ଗାଧର ମଲ୍ଲିକଙ୍କୁ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତି ଦେଇଛନ୍ତି ନିର୍ବାଚନ କମିଶନ। ଜୁଲାଇ ସୁଦ୍ଧା ଶେଷ ହେବ ରାଜ୍ୟସଭା ନିର୍ବାଚନ। ସାଂସଦ ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ ଓ ସସ୍ମିତ ପାତ୍ରଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଭାସ୍କର ରାଓ ଓ ପ୍ରସନ୍ନ ଆଚାର୍ଯ୍ୟ 3 ଜୁନ୍ 2016ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସେମାନଙ୍କ କାର୍ଯ୍ୟକାଳ 2 ଜୁନ୍ 2022ରେ ଶେଷ ହେବ। ସେହିପରି ସସ୍ମିତ ପାତ୍ର 28 ଜୁନ୍ 2019ରେ ରାଜ୍ୟସଭାକୁ ଯାଇଥିଲେ। ପ୍ରଥମେ ଏହି ଆସନରେ ବିଷ୍ଣୁଚରଣ ଦାସ 3 ଜୁନ୍ 2016ରେ ନିର୍ବାଚିତ ହୋଇଥିଲେ। ଏହାପରେ 18 ମେ 2017ରେ ତାଙ୍କ ସ୍ଥାନରେ ଯାଇଥିଲେ ପ୍ରତାପ କେଶରୀ ଦେବ। ତାଙ୍କ ପରେ 28 ଜୁନ୍ 2019ରେ ସସ୍ମିତ ପାତ୍ର ସେହି ଆସନକୁ ପୁନଃ ନିର୍ବାଚିତ ହୋଇଥିଲେ। ରାଜ୍ୟସଭା ନିର୍ବାଚନ ପାଇଁ ତ୍ବରାନ୍ବିତ ହେଲା ପ୍ରକ୍ରିୟା। ବିଷ୍ଣୁ ପ୍ରସାଦ ମିଶ୍ରଙ୍କୁ ରିଟର୍ଣ୍ଣିଂ ଅଫିସର ଏବଂ ଗଙ୍ଗାଧର ମଲ୍ଲିକଙ୍କୁ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତି ଦିଆଯାଇଛି। ଜୁଲାଇ ସୁଦ୍ଧା ନିର୍ବାଚନ ଶେଷ ହେବ। ସାଂସଦ ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ ଓ ସସ୍ମିତ ପାତ୍ରଙ୍କର ଶେଷ ହେଉଛି କାର୍ଯ୍ୟକାଳ। ଭାସ୍କର ରାଓ ଓ ପ୍ରସନ୍ନ ଆଚାର୍ଯ୍ୟ 3 ଜୁନ୍ 2016ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସେମାନଙ୍କର କାର୍ଯ୍ୟକାଳ 2 ଜୁନ୍ 2022ରେ ଶେଷ ହେବ। ସେହିଭଳି ସସ୍ମିତ ପାତ୍ର 28 ଜୁନ୍ 2019ରେ ରାଜ୍ୟସଭାକୁ ଯାଇଥିଲେ। ପ୍ରଥମେ ଏହି ଆସନରେ ବିଷ୍ଣୁଚରଣ ଦାସ 3 ଜୁନ୍ 2016ରେ ନିର୍ବାଚିତ ହୋଇଥିଲେ। ଏହାପରେ 18 ମେ 2017ରେ ତାଙ୍କ ସ୍ଥାନରେ ଯାଇଥିଲେ ପ୍ରତାପ କେଶରୀ ଦେବ। ତାଙ୍କ ପରେ 28 ଜୁନ୍ 2019ରେ ସସ୍ମିତ ପାତ୍ର ସେହି ଆସନକୁ ପୁନଃ ନିର୍ବାଚିତ ହୋଇଥିଲେ। ତେବେ ବଡ଼ ଖବର ରହିଛି ଯେ ରାଜ୍ୟସଭା ନିର୍ବାଚନ ପାଇଁ ତ୍ବରାନ୍ବିତ ହୋଇଛି ପ୍ରକ୍ରିୟା। ବିଷ୍ଣୁ ପ୍ରସାଦ ମିଶ୍ରଙ୍କୁ ରିଟର୍ଣ୍ଣିଂ ଅଫିସର ଏବଂ ଗଙ୍ଗାଧର ମଲ୍ଲିକଙ୍କୁ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତି ଦିଆଯାଇଛି। ଜୁଲାଇ ସୁଦ୍ଧା ଶେଷ ହେବ ରାଜ୍ୟସଭା ନିର୍ବାଚନ। ସାଂସଦ ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ, ସସ୍ମିତ ପାତ୍ରଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଭାସ୍କର ରାଓ ଓ ପ୍ରସନ୍ନ ଆଚାର୍ଯ୍ୟ 3 ଜୁନ୍ 2016ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସେମାନଙ୍କ କାର୍ଯ୍ୟକାଳ 2 ଜୁନ୍ 2022ରେ ଶେଷ ହେବ। ସେହିପରି ସସ୍ମିତ ପାତ୍ର 28 ଜୁନ୍ 2019ରେ ରାଜ୍ୟସଭାକୁ ଯାଇଥିଲେ। ପ୍ରଥମେ ଏହି ଆସନରେ ବିଷ୍ଣୁଚରଣ ଦାସ 3 ଜୁନ୍ 2016ରେ ନିର୍ବାଚିତ ହୋଇଥିଲେ। ତାପରେ 18 ମେ 2017ରେ ତାଙ୍କ ସ୍ଥାନରେ ଯାଇଥିଲେ ପ୍ରତାପ କେଶରୀ ଦେବ। ତାଙ୍କ ପରେ 28 ଜୁନ୍ 2019ରେ ସସ୍ମିତ ପାତ୍ର ସେହି ଆସନକୁ ପୁନଃ ନିର୍ବାଚିତ ହୋଇଥିଲେ।
ତେବେ ରାଜ୍ୟସଭା ନିର୍ବାଚନ ପାଇଁ ତ୍ବରାନ୍ବିତ ହୋଇଛି ପ୍ରକ୍ରିୟା। ବିଷ୍ଣୁ ପ୍ରସାଦ ମିଶ୍ରଙ୍କୁ ରିଟର୍ଣ୍ଣିଂ ଅଫିସର, ଗଙ୍ଗାଧର ମଲ୍ଲିକଙ୍କୁ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତି ଦେଇଛନ୍ତି ନିର୍ବାଚନ କମିଶନ। ଯାହା ସୂଚନା ରହୁଛି କି ଜୁଲାଇ ସୁଦ୍ଧା ଶେଷ ହେବ ରାଜ୍ୟସଭା ନିର୍ବାଚନ। ସାଂସଦ ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ ଏବଂ ସସ୍ମିତ ପାତ୍ରଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଅଧିକ ସୂଚନା ପାଇଁ ଚିନ୍ମୟ ମହାପାତ୍ର ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ରାଜ୍ୟସଭା ନିର୍ବାଚନ ପାଇଁ ତ୍ବରାନ୍ବିତ ହେଲା ପ୍ରକ୍ରିୟା। ତେବେ ବଡ଼ କଥା ହେଉଛି, ଯାହା ସୂଚନା ମଧ୍ୟ ରହୁଛି କି ଜୁଲାଇ ସୁଦ୍ଧା ଶେଷ ହେବ ରାଜ୍ୟସଭା ନିର୍ବାଚନ।
ଦେଖନ୍ତୁ, ଯଦି ଦେଖିବେ, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ନିର୍ବାଚନ କମିଶନର ବିଷ୍ଣୁ ପ୍ରସାଦ ମିଶ୍ରଙ୍କୁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି। ସେଇଭଳି ଭାବରେ ଗଙ୍ଗାଧର ମଲ୍ଲିକଙ୍କୁ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି ଏବଂ ନିର୍ବାଚନ କମିଶନ ନିଯୁକ୍ତି ଦେଇକି ବିଧାନସଭାକୁ ଅବଗତ କରାଇଛନ୍ତି। କାରଣ ଆପଣ ଜାଣିଥିବେ, ଜୁଲାଇ ଭିତରେ ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଶେଷ କରାଯିବ। ଆମର ଯଦି ଦେଖିବେ, ତିନୋଟି ରାଜ୍ୟସଭା ଆସନ ଖାଲି ରହୁଛି ଏବଂ ଯୋଉଥିପାଇଁ କି ଏହି ପ୍ରକ୍ରିୟା କରାଯାଉଛି। ଯେମିତି ଏନ୍ ଭାସ୍କର ରାଓ, ଯାହାଙ୍କର କାର୍ଯ୍ୟକଳାପ ଯଦି ଦେଖିବେ, ସେ 3/6/2016ରେ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କ କାର୍ଯ୍ୟକାଳ ସରୁଛି 2/6/2022ରେ। ସେହିପରି ଭାବରେ ପ୍ରସନ୍ନ ଆଚାର୍ଯ୍ୟ ଯିଏ ଥିଲେ, ରାଜ୍ୟସଭାରେ ଯାଇଥିଲେ, ସେଇ 3/6/2016ରେ ଯାଇଥିଲେ ଏବଂ ତାଙ୍କର କାର୍ଯ୍ୟକଳାପ ମଧ୍ୟ 2/6/2022ରେ ଶେଷ ହେଉଛି। ଏବଂ ସସ୍ମିତ ପାତ୍ର ଯିଏକି ବାଇ ଇଲେକ୍ସନ ଦ୍ୱାରା ରାଜ୍ୟସଭା ଯାଇଥିଲେ ଏବଂ ତାଙ୍କ କାର୍ଯ୍ୟକଳାପ ଯଦି ଦେଖିବେ, ସେ ଯାଇଥିଲେ 28/6/2019ରେ ଏବଂ ତାଙ୍କ କାର୍ଯ୍ୟକଳାପ ମଧ୍ୟ ସେଇ ଅନୁସାରେ ଶେଷ କରୁଛି। ତେଣୁ ଏଇ ଯୋଉ ତିନିଟି ଆସନ ରାଜ୍ୟସଭା ଖାଲି ହଉଛି ଏବଂ ତା ସହିତ ଆପଣ ଜାଣିଥିବେ ଯେ ସୁଭାଷ ସିଂ ଯିଏକି ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି, ତାଙ୍କ ସ୍ଥାନରେ ମଧ୍ୟ ଆଉ ଜଣେ। ତେଣୁ ଚାରୋଟି ଆସନ ଯେହେତୁ ଖାଲି ହେଇଛି, ଏଥିପାଇଁ ଜୁଲାଇ ସୁଦ୍ଧା ଏହି ନିର୍ବାଚନ ସାରିବାକୁ ପଡିବ। ଯୋଉଥିପାଇଁ କି ନିର୍ବାଚନ କମିଶନ ବିଧାନସଭା ପକ୍ଷରୁ ଜଣାଇଥିଲା ଯେ କାହାକୁ କାହାକୁ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଦିଆଯିବ ଏବଂ ସେ ରିଟର୍ଣ୍ଣିଂ ଅଫିସର ପାଇଁ ଆଜି ନିର୍ବାଚନ କମିଶନ ଅବଗତ କରାଇଛନ୍ତି ବିଧାନସଭାକୁ ଯେ ଦୁଇ ଜଣଙ୍କୁ, ଜଣଙ୍କୁ ରିଟର୍ଣ୍ଣିଂ ଅଫିସର ଏବଂ ଜଣଙ୍କୁ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର କରାଯିବ। ସେଇ ଅନୁସାରେ ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା କାର୍ଯ୍ୟ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ସିନିୟର ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ତିନି ସାଂସଦଙ୍କର କାର୍ଯ୍ୟକାଳ ଶେଷ ହେଉଛି ଏବଂ ତା ପୂର୍ବରୁ ଇଏ ନିର୍ବାଚନ ପାଇଁ ତ୍ବରାନ୍ବିତ ହୋଇଛି ପ୍ରକ୍ରିୟା, ଯାହା ସୂଚନା ରହୁଛି କି ଜୁଲାଇ ସୁଦ୍ଧା ଶେଷ ହେବ ରାଜ୍ୟସଭା ନିର୍ବାଚନ।